ଲଢେଇ, ଏ ଲଢେଇରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାମିଲ ହେବେ ଏବଂ ଆପଣଙ୍କ ପାଖରେ ଖୁବ ଶୀଘ୍ର ସେ ପହଞ୍ଚୁଛନ୍ତି। ଆପଣଙ୍କ ଯୋଉ ଦୁଃଖ ଆପଣମାନେ ଦେଖୁଛନ୍ତି, ଏ ଧାନ ଇଏ ନେବ ନାହିଁ। ଆମେ ଆପଣଙ୍କର ଆଜି ଏଇ ସମାବେଶରେ ଆମେ ଡିମାଣ୍ଡ କରୁଛୁ ଏ ରାଜ୍ୟ ସରକାରଙ୍କୁ, ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ। ଚାଷୀଙ୍କର ଯୋଉ ଋଣ ରହିଛି, ଏଗ୍ରିକଲଚର ଲୋନ ଯୋଉଟା ନେଇଛନ୍ତି, କୃଷି ଋଣ, ତାକୁ ଛାଡ଼ କରାଯାଉ ଏବଂ ସେଇ କୃଷି ଋଣ ଛାଡ଼ ସହିତ ଯେତିକି ଧାନ, ଯୋଉ ଧାନ ରହିଛି, ସେଇ ଧାନକୁ ସେମିତି ଭାବରେ ନିଅନ୍ତୁ ଏବଂ ଲୋକଙ୍କୁ ନ୍ୟାଯ୍ୟ ତାଙ୍କର ଯାହା କହିଥିଲେ ସେ 3100 ଟଙ୍କା ଲେଖା ଦେବା ପାଇଁ, ସେ 3100 ଟଙ୍କା ଲେଖା ଧାନ କୁଇଣ୍ଟାଲ ପିଛା ଦେବା ପାଇଁ ଆମେ ଦାବି ଜଣାଉଛୁ। ଏଇଠି ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଦାବି ସହିତ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାମିଲ ହେବେ ଏବଂ ଆପଣଙ୍କର ଦୁଃଖ ବୁଝିବେ ନିଶ୍ଚିତ। ଏବଂ ଏଇ ଦାବି ସିଏ ରାଜ୍ୟ ସରକାରଙ୍କ ପାଖରେ ତ ପହଞ୍ଚେଇଲେ ପହଞ୍ଚେଇଲେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ବାଧ୍ୟ କରିବେ ଆପଣମାନଙ୍କ କଥା ବୁଝିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।